ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସରେ ରକ୍ତଦାନ ଶିବିର ଆୟୋଜିତ। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ପ୍ରୋଜେକ୍ଟ ପଏଣ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିର ଆୟୋଜିତ ହୋଇ ଶେଷରେ 33 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ଥାନୀୟ ଶୁଭ ଅଭିନନ୍ଦନ କଲ୍ୟାଣ ମଣ୍ଡପ, ନବରଙ୍ଗପୁର ଠାରେ 5/12/2020 ରିଖରେ ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ଦିବସ ଅବସରରେ ବିଭିନ୍ନ ସାମାଜିକ ଅନୁଷ୍ଠାନର ମିଳିତ ସହଯୋଗରେ ଏହି ରକ୍ତଦାନ ଶିବିରଟି ସଫଳ ହୋଇଥିଲା। ଏହି ଶିବିରରେ ମାନନୀୟ ଜିଲ୍ଲାପାଳ ନବରଙ୍ଗପୁର, ପ୍ରକଳ୍ପ ନିର୍ଦ୍ଦେଶକ ନବରଙ୍ଗପୁର, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ନବରଙ୍ଗପୁର, ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ନବରଙ୍ଗପୁର, ସଭାନେତ୍ରୀ ଜିଲ୍ଲା ପରିଷଦ ନବରଙ୍ଗପୁର ଓ ଉପସଭାନେତ୍ରୀ ନବରଙ୍ଗପୁର, ୟୁନିୟନ ବ୍ୟାଙ୍କର ମୁଖ୍ୟ ପରିଚାଳକ, ଡିଏସ୍ଏସ୍ ନବରଙ୍ଗପୁର, ପ୍ରୋଜେକ୍ଟ ପଏଣ୍ଟ ଅନୁଷ୍ଠାନର ନିର୍ଦ୍ଦେଶକ ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ପାଦକ ବଳରାମ ବେହେରା, ସହସମ୍ପାଦକ ଆଲୋକନାଥ ଶତପଥୀ, ପରିଚାଳନା ସମ୍ପାଦକ ଅନିଲ ବିନ୍ଦୁ ରାଉତରାୟ ଓ ସଭ୍ୟ ସଭ୍ୟମାନେ। ଏହି କାର୍ଯ୍ୟକ୍ରମରେ ସହଯୋଗ ପାଇଁ ନେହେରୁ ଯୁବକେନ୍ଦ୍ର ନବରଙ୍ଗପୁର, ୟୁନିୟନ ବ୍ୟାଙ୍କ ନବରଙ୍ଗପୁର, ଜାତୀୟ ଯୁବ ପ୍ରକଳ୍ପ ଓଡ଼ିଶା, ୟୁଏନ୍ଡିପି ଓଡ଼ିଶା ସହଯୋଗର ହାତ ବଢ଼ାଇଥିଲେ। ଶେଷରେ ମୋନାଲିସା ମହାନ୍ତି ଓ ମାଧୁରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରାଇବାରେ ଜିଲ୍ଲା ପ୍ରଶାସନ ନିତ୍ୟାନ୍ତ ଭାବରେ ସହଯୋଗ କରିଅଛନ୍ତି। ଆଗକୁ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂସ୍ଥାର ସମ୍ପାଦକ ବଳରାମ ବେହେରା କହିଛନ୍ତି।
ଆଜି ଇଣ୍ଟରନ୍ୟାସନାଲ ଭଲେଣ୍ଟିୟର୍ସ ଡେରେ ଆମେ ପ୍ରୋଜେକ୍ଟ ପଏଣ୍ଟ ତରଫରୁ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆୟୋଜନ କରିଥିଲୁ। ସେଥିରେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ୟୁନିୟନ ବ୍ୟାଙ୍କ ଆଉ ଆମ ପ୍ରୋଜେକ୍ଟ ପଏଣ୍ଟ ମିଶିକି ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରିଥିଲୁ। ସେଥିରେ ଅନେକ ସ୍ୱେଚ୍ଛାସେବୀମାନେ ଆସି ନିଜ ଇଚ୍ଛାରେ ନିଜ ବ୍ଲଡ ଦାନ କରି କାର୍ଯ୍ୟକ୍ରମ ସଫଳ ବନେଇଥିଲେ। ଆଉ ସମସ୍ତ ସହଯୋଗୀମାନଙ୍କୁ, ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ, ଆଡମିନିଷ୍ଟ୍ରେସନ ସେତିକି ଆଉ ମେଡିକାଲ ଷ୍ଟାଫ ସମସ୍ତଙ୍କୁ ପ୍ରୋଜେକ୍ଟ ପଏଣ୍ଟ ତରଫରୁ ମୁଁ ସେକ୍ରେଟାରୀ ବଳରାମ ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମ ଅନୁଷ୍ଠାନ ତରଫରୁ ଆମ ବହୁତ ଭିଜନ ଅଛି, ଯେମିତିକି ଏପଟେ ଆମର ଲୋକଙ୍କୁ ମାନେ ଆମର କିଛିଟା ମଡେଲ ଇଣ୍ଟର ଏରିଆରେ ମଡେଲ ଭିଲେଜ, ନିଶାମୁକ୍ତ ଉପରେ ଆମେ କାମ କରିବାର ଅଛି, ଏଜୁକେସନ ଉପରେ କାମ କରିବାର ଅଛି। ଗୋଟେ ଭିଜନ ନେଇକି ଆମେ ଆଗକୁ ବଢୁଛୁ ଆଉ ଆମେ ଆଶା କରୁଛୁ ଏଥିରେ ଆମେ ସଫଳ ହେବୁ।
ଶ୍ରୀ ସାମନ୍ତରାୟ, ନିର୍ଦ୍ଦେଶକ, ପ୍ରୋଜେକ୍ଟ ପଏଣ୍ଟ ନବରଙ୍ଗପୁର। ଆଉ ଇଏ ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ନବରଙ୍ଗପୁର ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ କରୁଛି। ବିଶେଷ କରି ନବରଙ୍ଗପୁର ଅଞ୍ଚଳରେ ରକ୍ତହୀନତା ପାଇଁ, ରକ୍ତର ଅଭାବ ଯୋଗୁଁ ଆମେ ଆଜି ଗୋଟେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ କରିଛୁ, ଯୋଉଥିରେ କି ଆମେ ଏକ୍ସପେକ୍ଟେଡ କରିଛୁ 50ରୁ ଉର୍ଦ୍ଧ୍ୱ ଆମର ସ୍ୱେଚ୍ଛାକୃତ ରକ୍ତଦାତା ଆସିକି ଏଠି ରକ୍ତ ଦେବେ। ବର୍ତ୍ତମାନ ସୁଦ୍ଧା 27 ଆମର ବ୍ଲଡ ଆମର ୟୁନିଟ୍ କଲେକ୍ସନ ହେଇଗଲାଣି। ଆମେ ଆଶା କରୁଛୁ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗକୁ ବିଭିନ୍ନ ଅନୁଷ୍ଠାନ ସହିତ ସହବନ୍ଧିତ କରି ମଧ୍ୟ ଆଗକୁ କାର୍ଯ୍ୟକ୍ରମ ହେବ। ରକ୍ତଦାନ ମହତଦାନ ହିସାବରେ ଆଜି ମିଶନ ରକ୍ତଦାନ କାର୍ଯ୍ୟକ୍ରମରେ ଏଇଭଳି କାର୍ଯ୍ୟକ୍ରମକୁ ଆଗକୁ ଆଗେଇବା ପାଇଁ ଆମ ଗହଣରେ ସମସ୍ତେ ଅଛନ୍ତି। ଆମର ଜିଲ୍ଲାପାଳ ମହୋଦୟ, ପ୍ରକଳ୍ପ ନିର୍ଦ୍ଦେଶକ ଆଉ ଆମର ସିଡିଏମଓ ମହୋଦୟ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ବିଡିଓ ନବରଙ୍ଗପୁର, ବହୁତ ସମସ୍ତେ ଗେଷ୍ଟ ଆସିଥିଲେ। ଆଡିସନାଲ ପିଡି ଆଡମିନ୍, ଡିଆରଡି ଆସିଥିଲେ, ସମସ୍ତେ ଆସିଥିଲେ। ବହୁତ ଖୁସି ଲାଗୁଛି। ଏବଂ ପ୍ରୋଜେକ୍ଟ ପଏଣ୍ଟର ସମସ୍ତ ଭଲେଣ୍ଟିୟର ମେମ୍ବର ଏବଂ ବିଭିନ୍ନ ଏନଜିଓ ଏବଂ ସମସ୍ତ ପ୍ରେସ୍ କର୍ମକର୍ତ୍ତା ସମସ୍ତେ ଆସିକି ସହଯୋଗ କରିଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି ବୋଲି ଆମେ ଆଶା କରୁଛୁ ଏବଂ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଧନ୍ୟବାଦ।
ଆଜି ଯୋଉ ଦେଖୁଛନ୍ତି, ଏଠି ଗୋଟେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏହା ହେଉଛି ମହାନ କାର୍ଯ୍ୟକ୍ରମ, ଯୋଉଟାକି ରକ୍ତଦାନ। ରକ୍ତଦାନ ଆମର ପ୍ରୋଜେକ୍ଟ ପଏଣ୍ଟ ଯୋଉ ଅଛି ନବରଙ୍ଗପୁରର ଗୋଟେ ଶାଖା, ଗୋଟେ ଭଲେଣ୍ଟିୟର ଅର୍ଗାନାଇଜେସନ, ଯଦ୍ୱାରା କି ଆଜିର ଏଇ ଯୋଉ ରକ୍ତଦାନ ମହାଶିବିରଟି ଆୟୋଜନ କରାଯାଇଛି। ଆମେ ଲକ୍ଷ୍ୟ ରଖିଛୁ ହାରାହାରି 50ରୁ 60ଟି ଯୋଉ ପ୍ୟାକେଟ ଗୁଡ଼ିକ କଲେକ୍ସନ ହେବ। ଏହା ଆମର ସିଡିଏମଓ, ଯୋଉଟାକି ନବରଙ୍ଗପୁରର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ତା ମାଧ୍ୟମକୁ ତାଙ୍କୁ ଦିଆଯିବ ଏବଂ ସେମାନେ ଆଗେଇକି ନେବେ। ଆଉ ଏଥିରେ ଆମର ବହୁତ ସହଯୋଗୀ ଅଛନ୍ତି, ଯୋଉଟାକି ଭଲେଣ୍ଟିୟର୍ସ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନଟା କରୁଛନ୍ତି। ଏଥିରେ ମୁଖ୍ୟତଃ ଦେଖିବାକୁ ଗଲେ ରକ୍ତ ଆଜି ଯାଏଁ ତାର ଅଲ୍ଟରନେଟ୍ ଆସିନାହିଁ, ଯୋଉଟାକି ଆମେ ହିଁ ବ୍ଲଡ ଯଦି ଦେବା ତେବେ ଯାଇ ଅନ୍ୟ ଜଣଙ୍କର ଜୀବନଟି ବଞ୍ଚିବ। ସେଇଭଳି ଭାବେ ଦେଖନ୍ତୁ, ଯୋଉଟାକି ଆମର ଏରିଆ ହେଉଛି majorly sickle cells and beta thalassemia ମଧ୍ୟ କିଛି କିଛି କେସେସ୍ ଆସିଛି, ଯେଉଁମାନେ କି ପ୍ରତି ମାସ ସେମାନଙ୍କ ରକ୍ତ ଦରକାର ହେଇଥାଏ। ଏଇଭଳି ଯଦି ପ୍ରଚେଷ୍ଟା କରିବା, ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ସୁଖରେ ଜୀବନଯାପନ କରିବା ପାଇଁ ଗୋଟେ ମୌକା ଦେବା। ଏହା ହେଉଛି ଆଜିର ବାର୍ତ୍ତା।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.